ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏବେ ୟୁଟ୍ୟୁବର ଗୋଟେ ଗୁଜବ ସୃଷ୍ଟି ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି। ପ୍ରାୟତଃ ଆମର ୟୁଟ୍ୟୁବର ଭାଇମାନେ, ମୁଁ ଜାଣିନି ସେମାନେ କାହିଁକି କରୁଛନ୍ତି ଯେ ଭଲ ଭଲ ୟୁଟ୍ୟୁବର ମାନେ ସେମାନେ ସେ ଗୁଜବ ସୃଷ୍ଟି କରୁଛନ୍ତି ଯେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସର ୱାର୍କ ଅର୍ଡ଼ର ମାନେ ଅଲରେଡ଼ି ଆସିଯାଇଛି। ଆପଣ ଦେଖନ୍ତୁ, ଏଇରକମ ଦେଖନ୍ତୁ ଡିଟେଲ୍।
ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କାର୍ଯ୍ୟାଦେଶ ବିତରଣ ପ୍ରକ୍ରିୟାକୁ କରିଛନ୍ତି ଆହୁରି ସରଳ ଓ ସୁବିଧାଜନକ। ଏବେ ଆସନ୍ତୁ ଜାଣିବା କେମିତି ହିତାଧିକାରୀ ପାଇପାରିବେ ନିଜ ଘରର କାର୍ଯ୍ୟାଦେଶ। ତେବେ ଆପଣଙ୍କର ୱାର୍କ ଅର୍ଡରଟି ଆସିଲା ପରେ ନିଜ ମୋବାଇଲକୁ କାର୍ଯ୍ୟାଦେଶ ସମ୍ପର୍କରେ ଏକ ମେସେଜ ଆସିଥାଏ। ଏହି ମେସେଜରେ ଥିବା ହାଇପର ଲିଙ୍କ ଉପରେ କ୍ଲିକ୍ କଲା ପରେ ନିଜର କାର୍ଯ୍ୟାଦେଶ ଦେଖିପାରିବେ। ଏହାଛଡ଼ା ଅନଲାଇନରେ ଚେକ୍ କରିବା ପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ RH Odisha। RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ରୁରାଲ ହାଉସିଂ ଓଡ଼ିଶାର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟ୍ ହେଉଛି rhodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ PMAYG ର କାର୍ଯ୍ୟାଦେଶର ଅପସନଟି ଶୋ କରୁଥିବ। ତ ଆପଣ ଯେତେବେଳେ ଆସି ୟାରି ଉପରେ ଆପଣ କ୍ଲିକ୍ କରି ଚେକ୍ କରିବା ପାଇଁ ଚାହୁଁଥିବେ, ତ ଆପଣଙ୍କର ସେଇଟା ଓପନ ହେଉନଥିବ, ବାରମ୍ବାର ଆପଣଙ୍କୁ ସେଇ ସେମ୍ ପେଜଟି ଶୋ କରୁଥିବ। ଏହାର କାରଣ ହେଉଛି, ମୁଁ ଯେତେବେଳେ ଆପଣଙ୍କ ପାଇଁ ଭିଡ଼ିଓଟି ବନାଉଛି, ଏବେ ଯାଏଁ ଏହି ଲିଙ୍କଟି ଆକ୍ଟିଭ ହୋଇନାହିଁ।
ଆପଣ ଦେଖୁଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ ଏଠାରେ କହୁଛି ଯେ ଯେଉଁ ଆପଣଙ୍କର ଭିଉଅର ପାଇବା ପାଇଁ ମୁଁ ଆପଣଙ୍କୁ କହିଥିଲି ଆର ଭିଡ଼ିଓରେ। ଦେଖନ୍ତୁ, ଆପଣଙ୍କୁ ଭରସା କରିକି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ମୁଁ ଦେଖିଲି ପୁରା ଗୋଟେ ଜଣେ ଗୋଟେ କରିଛି, ତାକୁ ଗୋଟେ କପି କରି ନେଇକି ଆଉ ଗୋଟେ ଜଣେ ତାକୁ ସେ ଲେଖିଦେଇଛି। ତା ମାନେ ଏତେ ଖରାପ ଲାଗୁଛି ମୋତେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଆପଣଙ୍କ ସାମ୍ନାରେ ମୁଁ ମୋବାଇଲ ଧରିଛି, ଆପଣଙ୍କୁ ମୁଁ ଦେଖେଇବି ଆପଣଙ୍କୁ ଏଇଟା ଠିକ୍ କି ଭୁଲ। ଏଇଟା ଆପଣ ଦେଖନ୍ତୁ ଯେ ସେ କହୁଛନ୍ତି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ବାହାରି ଯାଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଟାଇପ୍ କରୁଛି RH Odisha. ଦେଖନ୍ତୁ, ମୁଁ ସାଇଡ଼୍ ଯାଉଛି, ଆପଣଙ୍କୁ ଦେଖାଉଛି ଏଇଟା ଠିକ୍ ଭୁଲ। ଦେଖନ୍ତୁ, RH Odisha ଆପଣ ଦେଖିଲେ, ସେ କହୁଛନ୍ତି RH Odisha ଯିବ, ତାପରେ ମୋ ଘର, ସେଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ଉପରେ ଆପଣ କ୍ଲିକ୍ କରିବେ। ହେଲା, ଏଇ କାର୍ଯ୍ୟାଦେଶ ଆପଣଙ୍କର ମୁଁ ଦେଖନ୍ତୁ କ୍ଲିକ୍ କରୁଛି। ଏଇ କାର୍ଯ୍ୟାଦେଶ ଉପରେ କ୍ଲିକ୍ କରୁଛି, କାହିଁ କହୁଛି କାର୍ଯ୍ୟାଦେଶ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ଯେଉଁ ୱାର୍କ ଅର୍ଡ଼ର ଆସିଯିବ, ଆପଣଙ୍କର ମୋବାଇଲ ମେସେଜ୍ ଆସିବ। ମୁଁ କାଲି ଜଣଙ୍କ ସହିତ କଥା ହେଉଥିଲି, ମୁଁ ଏଇ ଭିଡ଼ିଓଟା ଯେଉଁ ଦେଖନି, ଆପଣଙ୍କର ମେସେଜ୍ ଆସିଛି କି ଯେ ଆମର ଜଣେ ରିଲେଟିଭ୍, ତାଙ୍କର ଏବେ ୱାର୍କ ଅର୍ଡ଼ର ଦିଆହେଇଛି ପଞ୍ଚାୟତ ତରଫରୁ। କାରଣ ପଞ୍ଚାୟତରେ ଆମ ନିଜର ଲୋକ ଜଣେ ବି ଅଛନ୍ତି, ସେ ସରପଞ୍ଚ ଅଛନ୍ତି। କାରଣ ଯେଉଁଗୁଡ଼ାକ ଆମର ୱାର୍କ ଅର୍ଡ଼ର ଆସୁଛି ଆଉ ସେମାନଙ୍କ ଫଟୋ ଉଠା ହେଇଛି, ଉଠା ହେଇକି ସେମାନଙ୍କ ପାଖକୁ କୌଣସି ୱାର୍କ ଅର୍ଡ଼ର ଆସି କିଛି ଆସେ ନାହିଁ। ଆଉ ତାପରେ କହିଲେ ଆପଣଙ୍କୁ ମୁଁ ଦେଖେଇଦେଲି, ଏଇ ଦେଖ ଆପଣ ଦେଖେଇଲି। କାରଣ ଏରକମ ସେଇଥିପାଇଁ ମୁଁ କହୁଛି, ଆପଣ ଏ ନ୍ୟୁଜ୍ରେ ଆପଣ ଦୂରରେ ରୁହନ୍ତୁ। ଯେଉଁ ୟୁଟ୍ୟୁବର ମାନେ ଏଇ ଫେକ୍ ନ୍ୟୁଜ୍ ଇଏ କରୁଛନ୍ତି, ସେମାନଙ୍କୁ ଆପଣଙ୍କର ମୁଁ କହୁଛି, ସେମାନଙ୍କୁ କ'ଣ କହିବି, ସେମାନଙ୍କୁ ବିଶେଷ କରି ସେମାନଙ୍କୁ ମୁଁ କହିବି, ମୁଁ ମାନେ ଅନସବସ୍କ୍ରାଇବ୍ କରିବା ପାଇଁ ମୁଁ କହିବିନି ସେମାନଙ୍କୁ। ଆପଣ ମାନେ କିଛି କୁହନ୍ତୁ, ଆପଣ ମାନେ ସେ ଯେଉଁ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ଆପଣ ରିପ୍ଲାଏ ଦିଅନ୍ତୁ। କାରଣ ଆପଣ ଯେଉଁ ଭିଡ଼ିଓ ମାନେ ବନାଉଛନ୍ତି, ଇଏ 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ଯଦି ଏଇର ଭିଡ଼ିଓ ବନେଇବ ତାହେଲେ ଆମେ କ'ଣ କହିବା ତାହେଲେ? ଆରେ ଆମେ ଗୋଟେ ୟୁଟ୍ୟୁବ୍ ବନାଉଛନ୍ତି, ଆମେ ମାନେ କିଛି କଣ୍ଟେଣ୍ଟ ଛାଡ଼ୁଛନ୍ତି ଲୋକମାନେ ଦେଖିବା ପାଇଁ, ଦେଖି କିଛି ଇନ୍ସପିରେସନ୍ ହେବା ପାଇଁ। ମିଛ ନ୍ୟୁଜ୍ ଯଦି ଆମେ କରିକି ଛାଡ଼ିବା, ଇଏ କ'ଣ?